ଯାଜପୁର ରୋଡ଼ ଡୋଲୀପୁର ଅବକାରୀ ଥାନାର ସଫଳତା। ସାପଗାଡ଼ିଆ ଅଞ୍ଚଳରୁ ବ୍ରାଉନ ସୁଗାର ଜବତ, ଜଣେ ଗିରଫ, କୋର୍ଟ ଚାଲାଣ। ସୂଚନା ଅନୁଯାୟୀ, ଯାଜପୁର ରୋଡ଼ ଅବକାରୀ ବିଭାଗ ଅଫିସର ବିଭୁ ପ୍ରସାଦ ସାହୁ ସାପଗଡ଼ିଆ ଅଞ୍ଚଳରେ ଚଢ଼ାଉ କରି 70 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ପେଟ୍ରୋଲିଂ କରୁଥିବା ସମୟରେ ଏହି ଚଢ଼ାଉ ହୋଇଥିବା ବେଳେ ସ୍ଥାନୀୟ ପଦ୍ମପୁର ଅଞ୍ଚଳର ରାଜୁ ଦାସଙ୍କୁ ବ୍ରାଉନ ସୁଗାର ସହିତ ଗିରଫ କରିଛି ଅବକାରୀ ବିଭାଗ। ଦୀର୍ଘ ଦିନ ହେବ ଏ ଅଞ୍ଚଳରେ ବିକ୍ରି କରି ଆସୁଥିଲା ବୋଲି ଅଭିଯୋଗ ହେଉଥିଲା। ଆଜି ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ରାଜୁ ଦାସ ଠାରୁ 70 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିବା ବେଳେ ଯାହାର ମୂଲ୍ୟ ଆନୁମାନିକ 7 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଅଭିଯୁକ୍ତ ରାଜୁକୁ 186/25ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଡୋଲୀପୁର ଅବକାରୀ ବିଭାଗ ଅଧିକାରୀ ବିଭୁ ପ୍ରସାଦ ସାହୁ। ଏହି ଚଢ଼ାଉ ସମୟରେ ଏସ୍ଆଇ ରଶ୍ମିରେଖା ଜେନା, ଏସ୍ଆଇ ରଞ୍ଜନ ପାତ୍ର, କନେଷ୍ଟବଳ ଚଗଲି ମଲ୍ଲିକ, ମାଳତୀ ମାଝୀ, ଶିଶିର ପ୍ରସାଦ ପ୍ରମୁଖ ସାମିଲ ଥିବା ବେଳେ ଏହି ଚଢ଼ାଉ ଆଗକୁ ଜୋରଦାର ଚାଲିବ ବୋଲି ଅବକାରୀ ଅଧିକାରୀ ବିଭୁ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।